ଅସରାଏ ପାଣିରେ ଭିଜୁଛି କାନ୍ଥ, ଭିଜୁଛି ଛାତ, ଭିଜୁଛି ଦରିଦ୍ରର ଦୁଃଖ। ଇଏ ହେଉଛି କାକଟପୁର ବ୍ଲକ ଅନ୍ତର୍ଗତ କାକଟପୁର ମୁଖ୍ୟ ବଜାରଠୁ ମାତ୍ର 200 ମିଟର ଦୂରରେ ଥିବା ଏ କଟକଣା ବସ୍ତି। ପାଖାପାଖି 300 ଲୋକଙ୍କୁ ନେଇ ଏ ବସ୍ତି ଗଠିତ ହୋଇଛି। ଆଉ ଯେଉଁଠି ରାସ୍ତା ଗମନାଗମନର ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଯିବା ଆସିବା କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଏ ସମସ୍ୟା ଯୋଗୁଁ ଏଇ ବସ୍ତିର ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ କାକଟପୁର ମୁଖ୍ୟ ବଜାରରୁ ଏତେ କମ୍ ବାଟରେ ହେଲେ ମଧ୍ୟ ସରକାରଙ୍କର ନିଘା ନାହିଁ। ସ୍ଥାନୀୟ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଅସରାଏ ବର୍ଷାରେ ପରିସ୍ଥିତି ପୂରାପୂରି ବେହାଲ। ପାଣିରେ ଉବୁଟୁବୁ ପୁରୀ ବସ୍ତି। ଏବେ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କଟକଣା ଗ୍ରାମ ପଞ୍ଚାୟତର ଲଘୁ ସମ୍ପ୍ରଦାୟର ମୁସଲିମ ବସ୍ତିରେ। ସେମାନେ କେଉଁ ଜେଜେବାପା ଅମଳରୁ ଚଳି ଆସୁଛନ୍ତି ଏହି ବସ୍ତିରେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଅସରାଏ ବର୍ଷା ହେଲେ ବସ୍ତିର ପରିସ୍ଥିତି ବେହାଲ। ସେମାନଙ୍କ କହିବା କଥା ଯେ ଉକ୍ତ ସମସ୍ୟାକୁ ନେଇ ବାରମ୍ବାର କାକଟପୁର ତହସିଲ, ବ୍ଲକ ସହିତ ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ଆପଣଙ୍କ ଗଣମାଧ୍ୟମ ଆଗରେ ଦାବି ରଖୁଛୁ ଯେ ସରକାର ଆମର ସମସ୍ୟାକୁ ଅନୁଭବ କରି ଏହାର ସ୍ଥାୟୀ ପ୍ରତିକାର କରିବା ନିହାତି ଆବଶ୍ୟକ। ରାଜ୍ୟ ସରକାର ଲଗାତାର ଭାବେ ଦୀର୍ଘ 22 ବର୍ଷ ଶାସନରେ ରହିବା ପରେ ମଧ୍ୟ ଏହି ଉପକୂଳ ଅଞ୍ଚଳରେ ଲୋକେ କିପରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ତାହା ଯେ କେବଳ ନିଜ ଆଖିରେ ଦେଖିଲେ ହିଁ ଆପଣମାନେ ବିଶ୍ୱାସ କରିବେ। ତେବେ ଆମେ ଏଠି କହି ରଖୁଛୁ, ଏଭଳି ଖବର ପ୍ରସାରଣ ପରେ ଉକ୍ତ ଘଟଣାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୁର୍ଶିଦ ଅଲି ଶାହ।
କେଉଁ ଜାଗା ଆପଣଙ୍କର?
ମୁଁ କଟକଣାର 3 ନମ୍ବର ୱାର୍ଡ଼ ମେମ୍ବର।
ଆପଣଙ୍କ ଏ ସାହିରେ କେତେ ଲୋକ ଅଛନ୍ତି, କ'ଣ କ'ଣ ସମସ୍ୟା ରହିଛି?
ଏଠି ସାହିରେ ହାରାହାରି 300 ଘର ହେବ। ଆଉ ଏ ପ୍ରତିବର୍ଷ ଏଭଳିଆ ପାଣି ମାସେ ମାସେ ଲାଗିକି ରହୁଛି। ଆଉ ଆମର ଉଭୟ ପଟେ, ସେପଟେ ଲତାହାଟ ରୋଡ଼, ଏପଟେ ଅସ୍ତରଙ୍ଗ ରୋଡ଼, ଏ ମଝିରେ ଏ ଗାଁଟା ଆମର ରହିଲା। ଏ ପାଣିଟା କୁଆଡ଼େ ନିଷ୍କାସନ ହେଇପାରୁନି, ଆଉ ଜମିକି ରହୁଛି। ଆଉ ପୁରା ମେଡ଼ିକାଲ ଡାକ୍ତରଖାନା ଛକଠୁ ପୁରା ପାଣିଟା ଗଡ଼ି ଗଡ଼ିକି ଏଠି ଆସୁଛି। ଆଉ ଆମେ ଚାହୁଁଛୁ ଗୋଟେ ପରମାନେଣ୍ଟ ଗୋଟେ ଷୋଠ ବସିଗଲେ, ଏପଟେ ଲତାହାଟ ରୋଡ଼ ବସୁ, ନଚେତ ଆମର ଅସ୍ତରଙ୍ଗ ରୋଡ଼ ବସୁ, ଯେଉଁ ପଟେ ବସିଲେ ପାଣିଟା ନିଷ୍କାସନ ହେଇଯିବ।
ଏବେ କ'ଣ ଚାହୁଁଛନ୍ତି ଆପଣ? ଏମିତି ସମସ୍ୟା କେତେ ବର୍ଷ ହେଲାଣି ଆପଣ?
ଏମିତି ତ ଆମ ପିଲାବେଳରୁ ଦେଖି ଯାଉଛୁ। ଆଉ ବହୁତ ଥର ଆମେ କହିଛୁ, ବ୍ଲକରେ କହିଛୁ, ତାପରେ ଆମର ଇଏ ପଞ୍ଚାୟତରେ ବି କହିଛୁ।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଦେଲା ପରେ କିଛି ଆମେ ତ ସେଇ ଷୋଠଟା ଟିକେ ବସିଗଲେ, ଆଉ ଟିକେ ରାସ୍ତା ମାଟି ଫାଟି ପଡ଼ିଲେ, ରାସ୍ତାଟା ବି ଟିକେ ହେଇଗଲେ ଯିବା ଆସିବା ପାଇଁ ସୁବିଧା ହେବ, ପାଣିଟା ନିଷ୍କାସନ ହେବ।
ଆପଣ ଏବେ କ'ଣ ଦାବି ରଖୁଛନ୍ତି? ଆପଣଙ୍କ ନାଁ କ'ଣ?
ନୁରଜାନ ବିବି।
କେଉଁ ଜାଗା ଆପଣଙ୍କର?
କଟକଣା।
କ'ଣ ଅସୁବିଧା ହେଇଛି?
ଅସୁବିଧା ସବୁ ବର୍ଷ ମାନେ ପାଣି ଏମିତିଆ ନାଗିକି ରହୁଛି, ଆଉ ଯିବା ଆସିବାକୁ ଅସୁବିଧା ହେଉଛି, ପିଲାମାନଙ୍କୁ ଅସୁବିଧା ହେଉଛି। ପିଲାମାନେ ପାଣିରେ ଖାଲି ଜ୍ୱର ଏସବୁ ପଡ଼ୁଛନ୍ତି। ଆଉ ଯେତେବେଳେ ବି ପାଣି ଆସୁଛି କଟୁନି, ମାସେ ମାସେ ନାଗି ଧରି ରହୁଛି। ଆଉ ରୋଷେଇ ଶାଳରେ ପାଣି, ଚୁଲିରେ ପାଣି, ଖାଇବା ପିଇବା ସବୁ ଅସୁବିଧା, ବଜାର ହାଟକୁ ଯିବାକୁ ଅସୁବିଧା, ଚାରିପଟେ ପାଣି।
କ'ଣ କରାଯିବା ଦରକାର?
ଆମେ କହୁଛୁ ଆପଣଙ୍କୁ ଯେ ଟିକେ ଷୋଠ ବସେଇଲେ ଆମ ପାଣି ଟିକେ କଟିକି ଯିବ ତ ଇଏ ହେବ ଆଉ ମାଟି ଫାଟି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସାର୍।
କହିବାର ଅଛି, ବର୍ତ୍ତମାନ ଏହା ପାଇଁ ସୁବିଧା କିଛି କରନ୍ତୁ।
କହୁନାହାନ୍ତି।